Hello, welcome to Odisha Digital Learning. ଆଜି ଆମେ 8 କ୍ଲାସ୍ ଲେସନ୍ 1ର ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ବିଷୟଟିକୁ ପଢ଼ିବା ଏବଂ ବୁଝିବା। ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ର ମାନେ କ'ଣ? ଅସମ୍ଭବକୁ ସମ୍ଭବ କଲା ଅଲି। ତାପରେ ପଢ଼ିବା pre reading. Look at the picture and the title of the story. ଗଳ୍ପର ନାମ ଏବଂ ନିମ୍ନରେ ପ୍ରଦତ୍ତ ଚିତ୍ରକୁ ଦେଖ। What do you see in the picture? ଛବିରେ କ'ଣ ଦେଖୁଛ? ଏହି ଚିତ୍ରରେ ଆମେ ଏକ ନ୍ୟାୟାଳୟକୁ ଦେଖୁଛେ, କେହି ଜଣେ ଅପରାଧୀକୁ ଜେରା କରାଉଛନ୍ତି। Who are there in the picture? ଏହି ଚିତ୍ରରେ କେଉଁମାନେ ଅଛନ୍ତି? ଏହି ଚିତ୍ରରେ ବିଚାରପତି, ଓକିଲ, ଅପରାଧୀ, ସାକ୍ଷୀ ଏବଂ ନ୍ୟାୟାଳୟରେ କାର୍ଯ୍ୟରତ କର୍ମଚାରୀ ଅଛନ୍ତି। Can you guess what the story will be about? ତୁମେମାନେ ଅନୁମାନ କରିପାରିବ କି କେଉଁ ବିଷୟରେ ଏହି ଗପଟି ହେଇଥିବ? ଆମେ ଯାହା ଅନୁମାନ କରୁଛୁ, ଗଳ୍ପଟିରେ କୌଣସି ଏକ ଆଇନ ଭଙ୍ଗୀ ବା ଅପରାଧୀ ବିଷୟରେ ବର୍ଣ୍ଣନା କରାଯାଇଛି। ଅପରାଧୀକୁ ପୋଲିସ ଧରି ନ୍ୟାୟାଳୟରେ ଜେରା ପାଇଁ ହାଜର କରାଇଛି। ତାପରେ SCP 1 ପଢ଼ିବା। Once a thief was caught while stealing a purse from a man. ଏଠାରେ ଥିଫ୍ସ ମିନ୍ସ ଚୋର, ଷ୍ଟିଲ୍ ମିନ୍ସ ଚୋରି କରିବା। ଏକଦା ଗୋଟିଏ ଚୋର ଜଣେ ବ୍ୟକ୍ତିଠାରୁ ଏକ ପର୍ସ ଚୋରି କରିବା ସମୟରେ ଧରାପଡ଼ିଲା। The thief was handed over to the police. ଚୋରଟିକୁ ପୋଲିସର ଜିମା ଦିଆଗଲା। The police sent him to jail. Police ତାଙ୍କୁ ଜେଲକୁ ପଠାଇଦେଲା। The person who was arrested had to be tried out in a court. ଏଠାରେ ଆରେଷ୍ଟ ମିନ୍ସ ବନ୍ଦୀ କରିବା। ବନ୍ଦୀ ହୋଇଥିବା ବ୍ୟକ୍ତିଟିକୁ ନ୍ୟାୟାଳୟରେ ଜେରା କରାଗଲା। On the day of the trial, the man whose purse was stolen had a lawyer and three witness. ଏଠାରେ ୱିଟନେସ୍ ମିନ୍ସ ସାକ୍ଷୀ। ଜେରା ଦିନ ପର୍ସ ଚୋରି କରିଥିବା ଲୋକଟି ଜଣେ ଓକିଲ ଓ ତିନି ଜଣ ସାକ୍ଷୀ ଯୋଗାଡ଼ କରିଥିଲା। The witness were present when the purse was stolen. ତା ପର୍ସ ଚୋରି ବେଳେ ସାକ୍ଷୀମାନେ ଉପସ୍ଥିତ ଥିଲେ। ସେ ତିନି ଜଣ ସାକ୍ଷୀ ଯେଉଁଦିନ ତାର ପର୍ସଟି ଚୋରି ହେଇଥିଲା, ସେଦିନ ଉପସ୍ଥିତ ଥିଲେ। The third witness had some problems. He could not come. ତୃତୀୟ ସାକ୍ଷୀଟି କିଛି ଅସୁବିଧା ହେତୁ ଆସିପାରିନଥିଲା। At the time of trial, the first witness was called to the witness box. ଜେରା ସମୟରେ ପ୍ରଥମ ସାକ୍ଷୀକୁ କାଠଗଡ଼ାକୁ ଡକାଗଲା। The judge asked, ବିଚାରପତି ପଚାରିଲେ, When was the theft committed? କେତେବେଳେ ଚୋରିଟି ଘଟିଥିଲା? What is day or night? ଏହା ଦିନ ଥିଲା କି ରାତି ଥିଲା? The first witness replied, ପ୍ରଥମ ସାକ୍ଷୀଟି କହିଲା, It was day, my lord. ମହାଶୟ, ଏହା ଦିନ ଥିଲା। The second question was, ବିଚାରପତିଙ୍କ ଦ୍ୱିତୀୟ ପ୍ରଶ୍ନଟି ଥିଲା, How many persons were there at the time of the theft? ଚୋରି ସମୟରେ କେତେ ଜଣ ବ୍ୟକ୍ତି ଥିଲେ? "Five, Your Honour," said the witness. ସାକ୍ଷୀଟି କହିଲା, ଆଜ୍ଞା, ପାଞ୍ଚ ଜଣ। The judge third question was, ବିଚାରପତିଙ୍କ ତୃତୀୟ ପ୍ରଶ୍ନ ଥିଲା, What was the colour of the stolen purse? ଚୋରି ଯାଇଥିବା ପର୍ସର ରଙ୍ଗ କ'ଣ? "Black, Your Honour," replied the witness. ସାକ୍ଷୀଟି ଉତ୍ତରରେ କହିଲା, ଆଜ୍ଞା, କଳା ରଙ୍ଗର ଥିଲା। I Hope ଏହି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.